ବିସିସିଆଇର ପିଛା ଛାଡୁନାହିଁ ବିଫଳତା ଭୂତ। ବଡ଼ ମ୍ୟାଚ୍ରେ ପୁଣି ଫେଲ୍। ଡବ୍ଲ୍ୟୁଟିସିରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଆଇପିଏଲ୍ରେ ଇନଫର୍ମ, ଆଇସିସି ଟୁର୍ନାମେଣ୍ଟରେ ଫର୍ମ ଆଉଟ୍। ଦେଶ ପାଇଁ ନୁହେଁ, ବରଂ ଚାଲିଛି ଫ୍ରାଞ୍ଚାଇଜ୍ ଗେମ୍। ପଇସା ପାଇଁ ଖେଳୁଛନ୍ତି କି ଖେଳାଳି? ଆଇସିସି ଟୁର୍ନାମେଣ୍ଟରେ ମିଳୁନି କି ବିଜ୍ଞାପନ? ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ ଏଭଳି କିଛି କ୍ରିକେଟ ପ୍ରେମୀ ଓ ବିଶେଷଜ୍ଞଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ଦେଶ ପାଇଁ ନୁହେଁ, ବରଂ ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଛନ୍ତି ବୋଲି କହିଛନ୍ତି। 2011 ବିଶ୍ୱକପ୍ ପରେ ଲଗାତାର ଭାଙ୍ଗୁଛି ଟିମ୍ ଇଣ୍ଡିଆର ସ୍ୱପ୍ନ। 2013 ପରେ କୌଣସି ଆଇସିସି ଟ୍ରଫି ଜିତି ନାହିଁ ଦଳ। 10 ବର୍ଷ ମଧ୍ୟରେ 10ଟି ବଡ଼ ଟୁର୍ନାମେଣ୍ଟ ହୋଇଛି। ଏଥିରେ ବାରମ୍ବାର ବିଫଳତାର ସ୍ୱାଦ ଚାଖିଛି ଟିମ ଇଣ୍ଡିଆ। ଗୋଟିଏ ଛାଡ଼ିଦେଲେ ନଅଟି ଟୁର୍ନାମେଣ୍ଟରେ ଟାଇଟଲ ଲଢ଼େଇରେ ଫେଲ୍ ମାରିଛି। ଚାରିଥର ଫାଇନାଲରେ, ଚାରିଥର ସେମିଫାଇନାଲରେ ନିରାଶ ହୋଇଛି ଦଳ। 2021 ଟି20 ବିଶ୍ୱକପ୍ର ଗ୍ରୁପ୍ ଷ୍ଟେଜ୍ରୁ ବାହାରି ଯାଇଥିଲା। ଦୁଇ ଦୁଇ ଥର ଡବ୍ଲ୍ୟୁଟିସି ଫାଇନାଲ ଯାଇ ସୁଦ୍ଧା ମହାକୁମ୍ଭଠାରୁ ଗୋଟିଏ ପାଦ ପଛରେ ପଡ଼ିଛି ଟିମ ଇଣ୍ଡିଆ। ଆଇପିଏଲ୍କୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟ କ୍ଷୋଭ ଦେଖିବାକୁ ମିଳୁଛି। ବିସିସିଆଇ ଫ୍ରାଞ୍ଚାଇଜ୍ ଗେମ୍କୁ ନାପସନ୍ଦ କରୁଛନ୍ତି ଦର୍ଶକ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଦେଖାଉଥିବା ଖେଳାଳି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଚିତ୍ପଟାଙ୍ଗ। ସହଜରେ କଙ୍ଗାରୁ ବୋଲରଙ୍କ ଶିକାର ହୋଇଯାଉଛନ୍ତି। ଟିମ୍ ଇଣ୍ଡିଆରେ ପଇସା ପାଇଁ ଖେଳାଳି ଖେଳୁଥିବା ଚର୍ଚ୍ଚା ଜୋର ଧରିଛି। ଆଇପିଏଲ୍ରେ ପ୍ରବଳ ଟଙ୍କା ପାଇଁ ଖେଳାଳି ଇନଫର୍ମ, ଡବ୍ଲ୍ୟୁଟିସିରେ ପ୍ରାଇଜ୍ ରାଶି କମ୍ ଥିବାରୁ ଖେଳାଳି ଆଉଟ୍ ଅଫ୍ ଫର୍ମ ହେଉଛନ୍ତି କି? ରବିବାର ଟିମ୍ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ରେ ଶୋଚନୀୟ ଭାବେ ପରାଜୟ ବରଣ କରିଛି। 209ରେ ଅଷ୍ଟ୍ରେଲିଆଠାରୁ ମାତ୍ ଖାଇଛି। ରାହାଣେକୁ ଛାଡ଼ିଦେଲେ ରୋହିତ, ବିରାଟ, ଗିଲ୍, ପୂଜାରା, ଜାଡେଜା, କେଏସ୍ ଭରତ ସମସ୍ତେ ଫେଲ୍ ମାରିଛନ୍ତି। ଆଗକୁ ଦିନିକିଆ ବିଶ୍ୱକପ୍ ଥିବାବେଳେ ଖେଳାଳିଙ୍କ ଫର୍ମକୁ ନେଇ ଏବେ ବିସିସିଆଇକୁ ଚିନ୍ତା ଘାରିଛି। Bureau report, Prameya news7.com।